ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ଦୁଇଟି ବେଆଇନ କରତକଳ ଉପରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର କାଠ ଓ ଯନ୍ତ୍ରପାତି ଜବତ କରାଯାଇଛି। ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି ଚାଲୁଥିବା ବେଆଇନ କରତକଳ ଉପରେ ଆଜି ବାଲେଶ୍ୱର ଡିଏଫ୍ଓ ବିମଲ ପ୍ରସନ୍ନ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଚାନ୍ଦିପୁର, ନୀଳଗିରି, ସୋର ବନ ବିଭାଗ ମିଳିତ ଭାବେ ଚଢ଼ାଉ କରି ବମତିଆ ଓ ଅଣ୍ଡ୍ରେଇ ବେଆଇନ କରତକଳ ଉପରେ ଚଢ଼ାଉ କରିଥିଲେ। ଏଥିରେ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ସହ ଝାଉଁ, ଶାଗୁଆନ, ଆକାଶୀ କାଠ ଜବତ କରାଯାଇଛି।
ଆଜି ପ୍ରଥମେ ସକାଳେ ଇଏ ବାଲେଶ୍ୱର ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବମତିଆ ଏବଂ ଅଣ୍ଡ୍ରେଇରେ ଇଲିଗାଲ ସମିଲ ଉପରେ ଚଢ଼ଉ ଜାରି ରହିଛି ଏବଂ ସେଠୁ ସମସ୍ତ ଯନ୍ତ୍ରାଂଶ ଏବଂ ଶାଗୁଆନ, ଝାଉଁ ଇତ୍ୟାଦି କାଠ ମଧ୍ୟ ଜବତ କରାଯାଇଛି ଆଉ ଏଠି ମଧ୍ୟ ଚାଲୁ ରହିଛି। ଆନୁମାନିକ ଯନ୍ତ୍ରାଂଶ 7-8 ଲକ୍ଷରୁ କମ୍ ହେବ।
ସାର୍, ଏଥିରେ ସାର୍ କେହି ଗିରଫ ହୋଇଛନ୍ତି?
ନା, ଗିରଫ କେହି ହେଇନାହିଁ।
ଏ ଚଢ଼ଉରେ ସାର୍ କିଏ କିଏ ସାର୍ ଉପସ୍ଥିତ ଅଛନ୍ତି?
ଉପସ୍ଥିତ ବାଲେଶ୍ୱର ବନାଞ୍ଚଳଙ୍କ ନେତୃତ୍ୱରେ ଚାଲିଛି। ବନାଞ୍ଚଳ ଅଧିକାରୀ, ବାଲେଶ୍ୱର ବନାଞ୍ଚଳ ଅଧିକାରୀଙ୍କ ନେତୃତ୍ୱରେ ଏ ଚଢ଼ଉ ଜାରି ରହିଛି। ଏଥିରେ ସାମିଲ ଅଛନ୍ତି ନୀଳଗିରି ରେଞ୍ଜ ଷ୍ଟାଫ୍ ଏବଂ ସୋର ୱାଇଲ୍ଡ ଲାଇଫ୍ ରେଞ୍ଜ ଔପଦାଙ୍କ ଷ୍ଟାଫ୍ ମଧ୍ୟ ମିଳିତ ସହଯୋଗରେ ଚାଲିଛି। ଯେହେତୁ ଏରିଆ ବିସ୍ତୀର୍ଣ୍ଣ, ଷ୍ଟାଫ୍ କମ୍, ମନିଟରିଂର କେଉଁଠି ନା କେଉଁଠି ଟିକେ ଅସୁବିଧା ରହୁଛି। କିନ୍ତୁ ଚଢ଼ଉ ମଧ୍ୟ ଯେତିକି ବେଳେ ୟାର ଇଲିଗାଲ ଇନଫର୍ମେସନ୍ ଆସୁଛି, ଆମେ ସେ ସମୟରେ ଚଢ଼ଉ ଜାରି ରହିଛି ଏବଂ ଭବିଷ୍ୟତରେ ମଧ୍ୟ ଚାଲୁ ରହିବ।
ସାର୍, ଆଜି ଆପଣ ଆସିଲା ବେଳେ ସାର୍ ମେସିନ୍ ଚାଲିଥିଲା କି ନା ସାର୍ ବନ୍ଦ ଥିଲା ସାର୍?
ନା, ମେସିନ୍ ଚାଲୁନଥିଲା। ଆମେ ସକାଳେ ସକାଳେ ଯେହେତୁ ଚଢ଼ଉ କଲାବେଳେ କେହି ଉପସ୍ଥିତ ନଥିଲେ।
ସାର୍, ଆପଣ ଚଢ଼ଉ କରୁଛନ୍ତି କିନ୍ତୁ ମାଫିଆ ମାନେ ଆହୁରି ମାନେ ବଢ଼େଇ ଚାଲିଛନ୍ତି କରତକଳ, ବେଆଇନ କରତକଳ, ସେ ବାବଦରେ ସାର୍ କ'ଣ?
ନା, ବଢ଼ୁନାହିଁ, ବଢ଼ୁନାହିଁ। ଏହାର ସଂଖ୍ୟା ହ୍ରାସ ଆସ୍ତେ ଆସ୍ତେ ପାଇ ଚାଲିଛି। ଏ ଦିଗରେ ମଧ୍ୟ ଆମର ଦୃଷ୍ଟି ନିଶ୍ଚିତ ରହିବ।